ବରେଣ୍ୟ ସନ୍ତ ସମାଜ, ସମସ୍ତ ଭଗବତ ଭାବୁକ ଜନା,
ହେଲା ହେଲା।
ଉଦଯାପନ ରଜନୀରେ
ଆଜ୍ଞା।
ଗୋଟିଏ ସୁନ୍ଦର ମୁକ୍ତିପଥକୁ ଆମେ ଯିବା।
ଆଜ୍ଞା।
କିନ୍ତୁ ସୁର ଦିନକର ଘଟଣା।
କଣ ଘଟିଲା?
ଦେବର୍ଷି ନାରଦ ଭ୍ରମଣ କରି କରି ଉପସ୍ଥିତ ହେଲେ ବାପା ଯମଙ୍କ ଦରବାରରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ନାରଦ ଦେଖିଲେ ଯମ କରୁଛନ୍ତି ରକ୍ତ ବାନ୍ତି।
କିନ୍ତୁ ଦେଖିଲେ
କିଏ ଯମ?
କିଏ ଦେବର୍ଷି?
ଇଏ କି ଅବସ୍ଥା ତମର?
କଷ୍ଟ ହଉଛି।
କାହିଁକି?
କୋଉ ଦିଗରୁ ଗୋଟେ ବାଟୁଳି ଆସି ବକ୍ଷଭେଦ କରୁଛି।
ଆଚ୍ଛା।
ସେଇଥିପାଇଁ ମୋର ଗୋଟେ ରକ୍ତ ବାନ୍ତି ହଉଛି, ଖୁବ ଜୋର କଷ୍ଟ ହଉଛି ଦେବର୍ଷି।
ବାଟୁଳିଟା କୁଆଡୁ ଆସୁଛି ତମେ ବୁଝିପାରୁନ?
ଜାଣିପାରୁନି କିଛି ମୁଁ।
ଶୁଣ ଶୁଣ।
କୁହନ୍ତୁ ଦେବର୍ଷି।
ଅଧୈର୍ଯ୍ୟ ହୁଅ ନା।
ଆଁ?
ମୁଁ ତିନି ପୁର 14 ଭୁବନ ଭ୍ରମଣ କରୁଛି।
ହଁ, ତମେ ଭ୍ରମଣ କରୁଛ।
କୋଉଠି ବାଟୁଳିଟା ଆସି ତମ ବକ୍ଷ ଦେଶରେ ବାଜୁଛି।
ହଁ। ବାଜୁଛି।
ଇଏ ବୃତ୍ତାନ୍ତ ମୁଁ ସବୁ ତମକୁ କହିବି।
କୁହନ୍ତୁ ଦେବର୍ଷି।
ଆଶ୍ୱାସନା ଜ୍ଞାନୀ ମଣ୍ଡଳୀ ଦେଇଦେଲେ। ଦେବଯତୀ ନାରଦ ଯମଙ୍କୁ ବିଦାୟ ନେଲେ। ପହଞ୍ଚିଲେ କୋଉଠି?
କୋଉଠି ଆଜ୍ଞା?
ପଦୁଟିଏ ପାଠ କରିଛେ। ନାରଦ ଉପସ୍ଥିତ ହେଲେ ନୀଳ ସିନ୍ଧୁ କୂଳେ।
ହେଲେ
ପୁଅ, ନୀଳ କହିଲେ ନେଳିଆ, ସିନ୍ଧୁ ଅର୍ଥ ସମୁଦ୍ର।
ଆଜ୍ଞା।
ନୀଳ ସମୁଦ୍ର କୂଳରେ ବାପା ଯାଉଛନ୍ତି ଦେବଯତୀ ନାରଦ।
ଆଜ୍ଞା।
କିଛି ବାଟ ଯାଇଛନ୍ତି, ଦେଖିଲେ ଗୋଟିଏ ନୀଳ ଅଚଳ,
ହେଲା କଣ? ନୀଳ ଅଚଳ,
ନେଳିଆ ପର୍ବତଟିଏ ନାରଦଙ୍କର ଦୃଷ୍ଟିଗୋଚର ହେଲା।
ହେଲା ଆଉ।
ଏ ସୁନ୍ଦର ନୀଳ ପର୍ବତକୁ ଦର୍ଶନ କରି କରି
ଆଜ୍ଞା।
କିଛି ବାଟ ଯାଇଛନ୍ତି, ନିକଟତର ହେଲେ, ଦେଖିଲେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା।
ଆଜ୍ଞା। ହେଲେ ଆଶ୍ଚର୍ଯ୍ୟ କଣ ଆଜ୍ଞା?
ସେଇ ନୀଳ ପର୍ବତର ଶିଖର ଭାଗରେ ନାରଦ ଦେଖୁଛନ୍ତି ଗୋଟିଏ ସୁନ୍ଦର ପତାକା ଉଡ଼ିବାରେ ଲାଗିଛି।
ଆଜ୍ଞା। ହେଲା ଉଡୁଛି ଆଉ।
କିଭଳି ଉଡୁଛି?
କିଭଳି ଆଜ୍ଞା?
ଇଏ ପଦବ ବସାଣ କଲା ଭିତରେ ଏଠି ଅଛନ୍ତି ମଧ୍ୟ ପାଲାକାର ଭାଇମାନେ, ସଂକୀର୍ତ୍ତନ ଭାଇମାନେ, ସେ ଜାଣିବେନି ନାଇଁ, ସିଆଡ଼େ ମୁଁ ଯିବି।
ନଟ ନଟ।
ଆପଣ ଯୋଉ ଚିନ୍ତାଧାରା ନେଉଛନ୍ତି, ସିଆଡ଼େ ଯିବି।
ହଁ। ନଟ।
ତେଣୁ ବସାଣ ପଦ ପଢିଦେଲେ ଆଜ୍ଞା ମାନେ ଜାଣିଦେବ ତ ଏଇ ବିଷୟ ହବ, ମୁଁ ସିଆଡ଼େ ଯିବିନି।
ଯାହା ହଁ। ନା ଆଜ୍ଞା।
ଆଚ୍ଛା।
ଆମେ କୁଆଡୁ ନେଇ କୁଆଡେ ଭର୍ତ୍ତି କରିବୁ ଆଉ।
କୁହ।
ଆଜ୍ଞା।
ତେବେ ଶାସ୍ତ୍ରକାର କହିଲେ ଇଏ ପତାକା କିଭଳି ଉଡୁଛି?
କିଭଳି ଆଜ୍ଞା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହା ମୋ ବଡ଼ ଭାଇ ବସନ୍ତି ଜଗନ୍ନାଥ ଭାଇ,
ଭଲ ହବ। ଆଜ୍ଞା।
ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି।
ଆଜ୍ଞା।
କଣ ଆଜ୍ଞା ସମ୍ରାଟ ଗୁରୁଙ୍କର ଅଛି, ଟିକେ ମତେ ଯୋଗେଇ ଦବ।
ହଁ ପରା।
ଯାହା ରଖିଛ ମତେ ଟିକେ ଯୋଗେଇ ଦବ। ହେଲେ ଆମ ଅଞ୍ଚଳ କଥା ମୁଁ ନେଲେ ହେଲେ ଟିକେ ବାହାର ଜିଲ୍ଲା ମାନକେ ଟିକେ ପରିବେଷଣ କରିବି।
ହଁ। ହଁ ଆଜ୍ଞା।
ମୁଣ୍ଡିଆ ମାରୁଛି।
ଆଜ୍ଞା।
ତମେ ତ ଏକୁଟିଆ ଅଛ।
ଆଜ୍ଞା।
ନିଶ୍ଚିତ ତମ ପାଖରେ ଜିନିଷ ଅଛି।
ଅଛି।
ଟିକେ ଯୋଗେଇ ଦବ ଆଉ।
ହଁ।
ଆଜ୍ଞା।
ହଁ।
ତେବେ କିଭଳି ପତାକା ଉଡୁଛି?
ଆଜ୍ଞା। ଉଡୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଛାନ୍ଦ ଛାନ୍ଦ।
ଛାନ୍ଦ ନା ଆଉ।
ଖୋଲେ ପତାକା ଜଳ ସଞ୍ଜ।
ଡାକେ ପାପି କି ଅବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପତାକା ଉଡୁଛି।
ଉଡୁଛି।
ଠିକ।
ଆଉ କଣ ଭୁଲ?
ଖାଲି ସେତିକି କହିଲେନି।
ଆଉ କଣ?
ଭଞ୍ଜ କହିଲେ, ପତାକା ଉଡୁନି, ପତାକା ଡାକୁଛି।
କହିଲେ ଆଉ କଣ କରୁଛି? ପତାକା ଡାକୁଛି।
ହେ ଜଗତର ସବୁ ଭକ୍ତମାନେ, ଏ ସ୍ଥାନକୁ ଯିଏ ଆସିବ, ସମସ୍ତଙ୍କର ଦୁଃଖ ଶୋକ ପାପ ଦୂରୀଭୂତ ହେବ।
ମାନେ ହଁ। ପାଲା ବନ୍ଦ କର।
କାହିଁକି?
ଆପଣଙ୍କ ଦେହ ଭଲ ନାହିଁ।
କାରଣ
ପତାକା ଡାକୁଛି ଭକ୍ତମାନଙ୍କୁ, ସମସ୍ତେ ଆସ, ପାପ ଦୂରୀଭୂତ ହବ।
ବାସ।
ଆଜ୍ଞା, ଜଣେ ଜଣଙ୍କୁ ଡାକିବ, କେମିତି ଡାକିବ? ଡାକିବ, ଭାଇ ଆସ ଆସ ଆସ, ଏମିତି ଡାକିବ।
ଠିକ।
ପତାକା କଣ ହଉଛି?
ପତାକା ଏଭଳି ଉଡୁଛି।
ପତାକା ଏମିତି ଏମିତି ଉଡୁଛି ଆଜ୍ଞା।
ହଁ ହଁ
ସିଏ କହୁଛି ଗାଇ ଆସ ନା, ଆସ ନା, ଆସ ନା, ଆସ ନା, ଆସ ନା।
ଜ୍ଞାନ ନାହିଁ ଆଜ୍ଞା।
କି ମୁଣ୍ଡ ମୋର!
ତ କହିବା କଥା, ଯଦି ପତାକା ଏଭଳି ଉଡୁଥାନ୍ତା, ଆମେ ବୁଝନ୍ତେ ସେ ଡାକୁଛି।
ଆଜ୍ଞା, ଆଉ ତେବେ ଆମେ ଡାକୁଛି। ଆଉ ଏମିତି ଆଜ୍ଞା।
ପତାକା ଏଭଳି ଉଡୁଛି ଆଜ୍ଞା। ଡାକୁଛି।
ଡାକୁଛି।
ହଁ।
ତମ ଗାଁରେ ସବୁ ଏମିତି ଡାକନ୍ତି? ଭଲ।
ଶୁଣ।
ଆଜ୍ଞା।
ଏଭଳି ଯୋଗ୍ୟ ସନ୍ତାନ ପୃଥିବୀରେ ମିଳିବେନି।
କାଇଁ?
ହଁ, ପ୍ରମାଣ।
ଦିଅ।
ଖଣ୍ଡପଡ଼ାର ଗୌରବ, ସିଦ୍ଧାନ୍ତ ଦର୍ପଣ ରଚୟିତା ପଠାଣି ସାମନ୍ତ ମହୋଦୟଙ୍କର ସୁନ୍ଦର ଶ୍ଲୋକଟିଏ ମନେ ପଡେ।
ବେଶ। ପଢନ୍ତୁ।
ଏଭଳି ସିନା ପତାକା ଉଡୁଛି, କିନ୍ତୁ ଡାକୁଛି।
ଡାକୁଛି ସିଏ।
କେମିତି?
କେମିତି ଡାକୁଛି?
ଖୋଲେ ନୀଳାଚଳ ପତାକାଇଆ ଦର୍ଶନେ ନାସ୍ତି ଦୁର୍ଗତି ସମନ ଦଣ୍ଡ ନାଶାୟ ସେ ବିଷ୍ଣୁ ମାର୍ଗ
ପ୍ରଦର୍ଶୟତେ।
ପଠାଣି ସାମନ୍ତ ମହୋଦୟ ବର୍ଣ୍ଣନା କଲେ, ନୀଳାଚଳ ପତାକାଇଆଂ ଦର୍ଶନେ ନାସ୍ତି ଦୁର୍ଗତି।
ଆଜ୍ଞା।
ଏ ନୀଳାଚଳ ପତାକାର ଏତେ ମହିମା ଅଛି, ଥରୁଟିଏ ଯଦି ଜୀବ ଦର୍ଶନ କରି ଦିଏ, ଦୁର୍ଗତି କହିଲେ ତାକୁ ବିପତ୍ତି ବାଧା ଦିଏ ନା।
ଅଛି। ଦିଏ, ଦିଏ ନା ଆଉ।
ସମନ ଦଣ୍ଡ ନାଶାୟ।
ଆଶାୟ।
ଏ ପତାକାର ଏଭଳି ମହିମା ଅଛି, ସମନ କହିଲେ ଯମ ଯନ୍ତ୍ରଣା ମଧ୍ୟ ତାକୁ ବାଧା ଦବନି।
ଅଛି। ଦବନି।
କିନ୍ତୁ ବିଷ୍ଣୁ ମାର୍ଗ ପ୍ରଦର୍ଶଏ, ପତାକା ଡାକୁଛି, ଏ ସ୍ଥାନକୁ ଯିଏ ଆସିବ ବିଷ୍ଣୁ ମାର୍ଗକୁ ଦର୍ଶନ କରିବ।
ଆଜ୍ଞା। ଆସିବ, କରିବ।
ତଥାପି ପୂଜା
ତଥାପି ଯାଉଛୁ।
ନାଇଁ, ତଥାପି ଅବୁଝା।
ହଁ ପରା।
ତାକୁ ବୁଝିବା କେମିତି?
କେମିତି ଆଜ୍ଞା?
ବାସ୍।
ଆଜ୍ଞା, ଡାକିବା କଥା କୁହନ୍ତୁ।
ହଁ।
ଡାକିବା କଥା କୁହନ୍ତୁ।
ତୋ କହିବା କଥା, ଯିଏ ଏମିତି ଡାକିବ,
ଏମିତି ଡାକିଲେ ତାକୁ ଡାକିବା କହିବା।
ଏଭଳି ହେଲେ ମନା କରିବ।
ମନା କରିବା।
ପତାକା ଡାକୁଛି।
କଣ ଏଇତେ?
ପୁଅ, ତମ ଗ୍ରାମକୁ ଯଦି କେହି ମନ୍ତ୍ରୀ ଏମଏଲଏ ଆସନ୍ତି, ତାକୁ ତମେ କେମିତି ଡାକ?
ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା। ଡାକୁ ଏମିତି।
ଆଜ୍ଞା ଆସ।
ନା, ସେମିତି କି ପ୍ରେଷ୍ଟିଜ ନେଇକି ହବ ଆଉ।
ଡାକନ୍ତି ଆଜ୍ଞା?
ନଟ।
ନାଇଁ, କେମିତି ଡାକନ୍ତି?
କେମିତି ଆଜ୍ଞା?
ପାଛୋଟି ନିଅନ୍ତି ଏମିତି ଆଜ୍ଞା। ପତାକା କିଭଳି ଉଡୁଛି ଏଭଳି ନା ଆଉ। କାହିଁକି ନା ଭଗବାନଙ୍କ ଠାରୁ ଭଗତ ହଉଛି ଶ୍ରେଷ୍ଠ। ହଁ।
ଭକ୍ତ ଶ୍ରେଷ୍ଠ।
ଆଉ ଭଗବାନଙ୍କ ଅପେକ୍ଷା ଭକ୍ତ ଶ୍ରେଷ୍ଠ ନା ଆଜ୍ଞା?
ଭଗବାନଠୁ।
କହିଲେ ଭଗତ ମାତା ପିତା ଭଗତ
ବନ୍ଧୁ, ଭଗତ ତ ପିତା ବନ୍ଧୁ,
ଭଗତ ହିଁ ନରେ
ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭଗତ ଜୀବନ, ଏକା ତୋ ଭଗତ ଜୀବନ।
ଶୁଣ।
ସାର୍।
ଭଗବାନଙ୍କ ଅପେକ୍ଷା ଭଗତ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ ଆଜ୍ଞା।
ଏଇ ଭଗତ ବନ୍ଧୁମାନଙ୍କୁ ପାଛୋଟି ଡାକୁଛନ୍ତି ପୁଅ ପତାକା ମାଧ୍ୟମରେ।
ଆଜ୍ଞା।
ହେ ଭକ୍ତ ବନ୍ଧୁମାନେ, ଏ ସ୍ଥାନକୁ ଯିଏ ଆସିବ, ବିଷ୍ଣୁ ମାର୍ଗକୁ ଦର୍ଶନ କରିବ।
ମାନେ? କରିବ ଆଉ।
ହେଲା?
ଆଜ୍ଞା, ବୁଝିଗଲି।
ଏଇ ପତାକାକୁ ଚାହିଁ ଚାହିଁ ପହଞ୍ଚି ଗଲେ କୋଉଠି?
ଚାହିଁ ଚାହିଁ କୋଉଠି ଆଜ୍ଞା? ଦେବର୍ଷି କୋଉଠି ପହଞ୍ଚିଲେ?
ସିଂହଦ୍ୱାର ନିକଟରେ।
ପହଞ୍ଚି ଦେଖିଲେ ଆଉ।
ଆଶ୍ଚର୍ଯ୍ୟ ହେଲେ।
କଣ ଆଶ୍ଚର୍ଯ୍ୟ ହେଲେ?
ସିଂହଦ୍ୱାରକୁ ଦେଖି ନାରଦ ଆଶ୍ଚର୍ଯ୍ୟ ହଉଛନ୍ତି।
ନାଇଁ, ସିଂହଦ୍ୱାରକୁ ତ ଦେଖିଲେ, ଆଶ୍ଚର୍ଯ୍ୟ କାହିଁକି ହେଲେ?
କାହିଁକି?
କାହିଁକି ହେଲେ?
ଦେଖୁଛନ୍ତି।
କଣ?
ଆଶ୍ଚର୍ଯ୍ୟ କଥା।
କଣ?
କଣ?
କଣ ଆଜ୍ଞା?
କହିଲେ ସିଂହଦ୍ୱାର ଭିଡ଼ା ଭିଡ଼ି
ଅଛି ବେତ ବାଡ଼ି, ସିଂହଦ୍ୱାର ଭିଡ଼ା ଭିଡ଼ି ବାଜୁ ଅଛି ବେତ ବାଡ଼ି।
ହେଲେ ଦେୟ ଯିବା ମାରେ ଧୋକା ବାଜିଲେ ସହିବା।
ମନ ଜାଲ
ଆବ ସମ ପ୍ରବଳ ଭିଡ଼ ବାପା ସିଂହ ଦ୍ୱାର। ଯେତେ ଭକ୍ତମାନେ ଯାଉଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ, ବେତରେ ବାଡ଼େଇ ଚାଲିଛନ୍ତି ପଣ୍ଡାମାନେ। କିନ୍ତୁ ସୁର, ଯେତେ ତୀର୍ଥ ସ୍ଥାନ ଯିବୁ, ସବୁଠି ମୁଣ୍ଡିଆ। ପୁରୀରେ ଠିକ କଣ ଜାଣିଛି ଆଜ୍ଞା?
କି ମୁଣ୍ଡ ମୋର ଦେଖୁନ।
ଠିକ ନାହିଁ ଆଜ୍ଞା? ସବୁଠି ମୁଣ୍ଡିଆ। ପୁରୀରେ ମୁଣ୍ଡିଆ ମାରିବା ଦରକାର ନାହିଁ।
ଏଇଟା କଣ ଚାହିତା ମୁଣ୍ଡ ଭାବୁଛ?
ସେ ଯୋଉଠି କହିଲା ସେଇଠି ଠିକ।
ଆଉ ଏ
ମୁଁ ତ କହିପାରିବି ଯେ ପାଳିଆ କହିଲା।
ଏ ମୁଣ୍ଡରେ କଣ ଅଛି ଜାଣିଛନ୍ତି ଆଜ୍ଞା?
କଣ?
ଏଇ ମୁଣ୍ଡକୁ 2 ବର୍ଷ ହେଲା ଢାବା ବାଲା ମାଗୁଛନ୍ତି 2 ଲକ୍ଷ ଟଙ୍କା, ମୁଁ ଜମା ଦଉନି ଆଜ୍ଞା। ଦଉନି ଆଜ୍ଞା, ଦେବିନି।
ଆରେ ଢାବା ବାଲା ମୁଣ୍ଡକୁ ନେଇ କଣ କରିବେ?
ଢାବା ନେଇକି ସେ ଛିଞ୍ଚଡ଼ା ବନେଇବ।
ତୋ ମୁଣ୍ଡ ଏତେ ମସଲା ଅଛି?
ଖାଲି ଗୋରଚନା।
ବସ ମ। କହିଲା 2 ଲକ୍ଷରେ ମାଗୁଛନ୍ତି, ମୁଁ ଦଉନି। ସୁର, ବେତମାଡ଼ ଚାଲିଛି। ନାରଦ ଅଛନ୍ତି କଳି ମହାରାଜା ପାଖରେ, ଡାକିଦେଲେ, କହିଲେ କଳି ଶୁଣ ଶୁଣ, ଇଏ ମର୍ତ୍ତ୍ୟ ବୈକୁଣ୍ଠପୁରରେ ଆମେ ଉପସ୍ଥିତ ହୋଇଛି।
ଭଲ କଥା।
ସିଂହଦ୍ୱାରେ ପ୍ରବଳ ଭିଡ଼, ଭକ୍ତମାନେ ଯାଉଛନ୍ତି ଜଗନ୍ନାଥ ବ୍ରହ୍ମକୁ ଦର୍ଶନ କରିବା ପାଇଁ।
ଭିଡ଼,
ଆମେ ଆସିଛେ।
ଆସିଛେ।
ଏଇ ଯୋଉ ବେତମାଡ଼ ଚାଲିଛି, ଏଇ କାଳିଆର ବେତମାଡ଼ ଯଦି ଆମେ ଖାଇଦବା, ଆମର ଯଦି କୌଣସି କଳମସ ଥାଏ, ଦୂରୀଭୂତ ହେଇଯିବ।
କଣ ହେଲା? ମୁଁ କାଳିଆର ବେତ ମାଡ଼ ଖାଇବି? ମୁଁ ବାଡ଼େଇଲା ବାଲା, ମୁଁ ମାଡ଼ ଖାଇଲା ବାଲା ନୁହେଁ, ହେଇପାରିବନି ଦେବର୍ଷି।
ଛୋଟ ହସିଲା କଳି, କହିଲା ନାରଦେ, କଣ ଏ କାଳିଆର ମହିମା ଅଛି?